ନମସ୍କାର, ମୁଁ ରସରାଜ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ଭର୍ସାଟାଇଲ୍ ରସରାଜରେ। ଆଜି ଆଉ ଗୋଟେ ସୁନ୍ଦର ଗପ ନେଇ ଆପଣଙ୍କ ସାମ୍ନାରେ ମୁଁ ହାଜର। ବାହାରେ ପ୍ରବଳ ଥଣ୍ଡା, ଘରୁ ବାହାରିବାକୁ ଜମାରୁ ଇଚ୍ଛା ହେଉନି, କିନ୍ତୁ ଖରା ଖାଇଲେ ଟିକେ ଭଲ ଲାଗିବ ମନଟା ହେଉଛି ସତ, କିନ୍ତୁ ଥଣ୍ଡା ସୁଲୁସୁଲିଆ ପବନ ଯେଉଁ ବହୁଛି, ଆଉ ଜମା ସାହସ ହେଉନି ବାହାରକୁ ଯିବାକୁ। ଘର ଭିତରେ ରହି ବୋର୍ ଲାଗିଲାଣି। ମୋବାଇଲ ଧରି ମେସେଜ ଗୁଡ଼ିକ ପାଇଁ ବୋଲି ଟିକେ ଅପଡ଼େଟ୍ ହେଉଥିଲି। ହଠାତ୍ ଗୋଟେ ଲେଖା ଉପରେ ନଜର ପଡ଼ିଗଲା, ସେ ଜାଗାରେ ଅଟକି ଗଲି। ଲେଖାର ଶୀର୍ଷକଟି ପ୍ରଥମେ ଆକୃଷ୍ଟ କଲା। ଗୋଟେ ନିଶ୍ୱାସରେ ପଢ଼ିଗଲି। ଶେଷରେ ଭାବିଲି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆସନ୍ତୁ ଶୁଣିବା। ଶୀର୍ଷକ ହେଉଛି ସାକ୍ଷୀ ଗୋପାଳ। ଗୋଟାଏ ସୁନ୍ଦର ରଚନା ଅରବିନ୍ଦ ଦାସଙ୍କର। ଲେଖାଟି ଏହିପରି। ମିହିରର ମନେ ପଡ଼ୁଥିଲା ପୁରୀ ଯିବା ରାସ୍ତାରେ ସାକ୍ଷୀ ଗୋପାଳ ଓ ଚନ୍ଦନପୁର, ଆ ମଝିରେ ପଡ଼ୁଥିବା ଏଇ ସମ ଯାଜପୁର ଲେଭେଲ କ୍ରସିଂ ନିକଟରେ ସବୁବେଳେ ସେମାନେ ସପରିବାର ପଇଡ଼ ପିଅନ୍ତି। ମିହିର ଦେଖିଛି ସବୁବେଳେ ପଇଡ଼ କିଣା ହୁଏ ସେଇ ଗୋଟାଏ ଚିହ୍ନା ଦୋକାନୀ ଠାରୁ, ଗୋପାଳ ପଇଡ଼ବାଲା। ବାପାଙ୍କୁ ଆଗରୁ ମନେ ପକେଇ ଦେଇଥାଏ ବୋଉ, ଶୁଣ, ସେଇ ଲେଭେଲ କ୍ରସିଂ ପୂର୍ବରୁ ଅଟକେଇବ, ସାକ୍ଷୀ ଗୋପାଳରେ ଗୋପାଳ ପଇଡ଼ ଭାରି ସ୍ନେହୀ ଲୋକ, ଆମ ନାଗୁଆ ପଇଡ଼ବାଲା। ବାପା ଟିକେ ଆଶ୍ଚର୍ଯ୍ୟ ହେଇ କହନ୍ତି, ବର୍ଷରେ ଥରେ କି ଦିଥର ଆସୁଛ ଓ ପଇଡ଼ ପିଉଛ ବୋଲି ନାଗୁଆ ପଇଡ଼ବାଲା କେମିତି ହେଇଗଲା? ଆଚ୍ଛା, ଖାଲି କ'ଣ ସବୁଦିନ ଜିନିଷ ଦଉଥିବା ଲୋକ ନାଗୁଆ ହୁଏ? ଜଗା ଦର୍ଶନ ଓ ପଇଡ଼ ପିଆ ଦିଟା ଯାକ ଯେମିତି ଗୋଟାଏ ସୂତାରେ ବନ୍ଧା। ଅଭ୍ୟାସ ଏମିତି ହେଇଯାଇଛି ଯେ ଏଇଠି ପଇଡ଼ ନ ପିଇ ପୁରୀ ଗଲେ ଲାଗେ କିଛି ଯେମିତି ଭୁଲି ଯାଇଛି। ଏଠିକା ପଇଡ଼ ଭାରି ମିଠା। ତମକୁ କ'ଣ ପଇଡ଼ ଚିହ୍ନି ଆସେ? ବାଛି ବାଛିକି ଗୋପାଳ କେବଳ ମୋତେ ହିଁ ବଡ଼ ବଡ଼ ମେଞ୍ଚେ ପାଣି ଥିବା ପଇଡ଼ ଦିଏ, ଆଉ କି ମିଠା ନାଳି, ଠିକ୍ ତା କଥା ଭଳି। ବାପା ଚିଡ଼ି ଯାଇ କହନ୍ତି, ବେପାରୀ ସିଏ ବେପାରୀ। ଏଇ ରାସ୍ତାରେ ଯାଉଥିବା ହଜାର ହଜାର ଲୋକଙ୍କୁ ଏମିତି ମିଠା କଥା କହି ଅଧିକ ଟଙ୍କା ନେଉନଥିବ? ତମକୁ କ'ଣ ସେ ସତରେ ମନେ ରଖିଥିବ? ମିହିର ଦେଖେ ମୁହଁକୁ ମୋଡ଼ି ବୋଉ କୁହେ, ଦେଖିବ ରହିଥା, ଆମ ଗାଡ଼ି ଅଟକିଲେ ମୋତେ ଦେଖି ଦୌଡ଼ି ଆସି ଜୁହାର କରି କେତେ କଥା ପଚାରିବ। ହଁ ହଁ, ନ ପଚାରିବ କାହିଁକି? ମା ସାନ୍ତାଣୀ ତ ତମେ। ତା ପାଇଁ ମୋ ପୁରୁଣା ସାର୍ଟ ଓ ବ୍ୟବହାରରେ କୋଉଠୁ ମିଳିଥିବା ଧୋତି ଗାମୁଛା ବି ବେଗରେ ପଶେଇ ତମେ ଆଣିଥବ। ଲକ୍ଷ୍ମୀପ୍ରିୟା ହସି ଦିଅନ୍ତି। ଗୋପାଳ ବହୁତ ସରଳିଆ ମଣିଷ। ସତକୁ ସତ ସେମାନଙ୍କୁ ଦେଖି ବହୁତ ଖୁସି ହେଇଯାଏ। ଏତେ ଦିନ ପରେ ଆସିଛ ବୋଲି କହି ଅଭିମାନ କରେ। ବୋଉ ତା ହାତରେ ଲୁଗା ପ୍ୟାକେଟଟା ଧରେଇ ଦିଏ। କୃତକୃତ୍ୟ ହୋଇଯାଏ ଗୋପାଳ। ପଇଡ଼ ପିଇଲା ପରେ ପଇସା ନିଏ ନା। ବାପା କହନ୍ତି, ଆରେ ପଇସା କାହିଁକି ନବନି? ନିଜ ଆଖିକୁ ଗମୁଛାରେ ପୋଛି ଗୋପାଳ କହେ, ଆମେ ଗରିବ ମୂର୍ଖ ଲୋକ ହେଲେ କ'ଣ ହେଲା, ଭାବ ସ୍ନେହ ବୋଲି କିଛି ଜିନିଷ ଦୁନିଆରେ ଅଛି ବାବୁ। ମା ସେତିକି ସ୍ନେହୀ ବୋଲି ମନେ ରଖି ମୋରି ଦୋକାନରୁ ପଇଡ଼ ପିଅନ୍ତି, ମୋ ପାଇଁ ଲୁଗା ନେଇ ଆସନ୍ତି। ଟଙ୍କା ପଇସା କ'ଣ ଦୁନିଆରେ ସବୁକିଛି ବାବୁ?
ଖାଲି କ'ଣ ସେତିକି? ଫେରିଲା ବେଳକୁ ମହାପ୍ରସାଦ ମୋ ହାତରେ ଦେଇକି ଯାଆନ୍ତି ମା। ଅନେଇକି ମୁଁ ବସିଥାଏ। ଯେତେ ରାତି ହଉ, ସାକ୍ଷାତ ମା ଲକ୍ଷ୍ମୀ। ଯେଉଁଦିନ ମା ଏଠୁ ପଇଡ଼ ପିଅନ୍ତି, ସେଦିନ ଦ୍ୱିପହର ବେଳକୁ ସବୁ ପଇଡ଼ କାନ୍ଧି ସରିଯାଏ ବୋଲି ପୁଣି ନେଇକି ଆସେ। ମିଛ କହିବିନି ଆଜ୍ଞା, ଏଇ କଟୁରୀ ଛୁଇଁ କହୁଛି, ଏସବୁ ମୋ ଭାଗ୍ୟ। କେଉଁ ଜନ୍ମରେ ପୁଣ୍ୟ କମେଇଥିଲି କେଜାଣି। ପୁରୀରୁ ଫେରିଲା ବେଳେ ଗୋପାଳ ପାଇଁ ବୋଉ ଶୁଖିଲା ମହାପ୍ରସାଦ ସହ ଛୋଟ କୁଡ଼ୁଆ, ଅଭଡ଼ା ଓ ଡାଲି ଆଣିଥାଏ। ଆଉ ଗୋପାଳ କାର ପଛରେ ରଖିଦିଏ କିଛି ଶୁଖିଲା ନଡ଼ିଆ, ବୋଉର ପସନ୍ଦିଆ ଖଡ଼ିକା ଝାଡ଼ୁ, ନଡ଼ିଆ କତା ଦଉଡ଼ି ଓ ଝୁଣା ପାଇଁ ଶୁଖିଲା ନଡ଼ିଆ କତା। ବୋଉ ବାଧ୍ୟ କରି ଗୋପାଳ ହାତରେ ଟଙ୍କା ଗୁଞ୍ଜି ଦେଇ କହେ, ପିଲାଙ୍କ ପାଇଁ ମିଠେଇ କିଣିଦବ। ଘରକୁ ଫେରିବା ବାଟରେ ବାପା ହସି ଦେଇ କହନ୍ତି, ମା ସାଆନ୍ତାଣୀ ଖଜଣା ଆଦାୟ କରି ଫେରୁଛନ୍ତି। ଥରେ ବୋଉ ଗୋପାଳକୁ ତାଗିଦ କରି କହିଥିଲା, ପିଲାଙ୍କୁ ଏ ପଇଡ଼ ବେପାରରେ ନ ପଶେଇ ପାଠ ସାଠ ପଢ଼େଇ ଚାକିରି ବାକିରି କରିବାକୁ କହିବ। ନିଜ ମୁଣ୍ଡକୁ ଆଉଁସି ଗୋପାଳ କହିଥିଲା, ବଡ଼ ପୁଅ ଭଲ ପଢ଼ୁଛି, ଏଥର ITI pass କଲା। ବାବୁଙ୍କୁ କହି ତାଙ୍କୁ କେଉଁଠି ଗୋଟେ ଚାକିରିରେ ପଶାଇଦେଲେ ସେ କୂଳରେ ଲାଗିଯାଆନ୍ତା ମା। ବାବୁ ତ ରିଟାୟାର କଲେଣି, ତାଙ୍କ ଦ୍ୱାରା ଖଡ଼ା ସିଝେନା। ରୁହ ରୁହ, ମୁଁ ପୁଅକୁ କହି କିଛି ଗୋଟେ ବ୍ୟବସ୍ଥା କରିବି। ମିହିର ଗୋଟେ ଫାର୍ମରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚାକିରି କରୁଥିଲା। ବୋଉ ତା ଆଡ଼କୁ ଅନେଇଲା। 3 ମାସ ପରେ ଗୋପାଳର ପୁଅ ରବିକୁ ନିଜ ସାଙ୍ଗକୁ କହି ମିହିର ହରିୟାଣାରେ ଗୋଟେ କମ୍ପାନୀରେ ଆପଏଣ୍ଟମେଣ୍ଟ ଦେଇଥିଲା। ମିହିର ୟା ଭିତରେ ଦିଲ୍ଲୀରେ ଜଏନ୍ କରିବାର 3 ବର୍ଷ ହେଇଗଲାଣି। ସମୟ କେତେ ଶୀଘ୍ର ବିତି ଯାଉଛି। କରୋନା ଯୋଗୁଁ ମିହିର ଓଡ଼ିଶା ଆସିପାରିନଥିଲା। 2 ବର୍ଷ ପରେ ଆଜି ସେମାନେ ସପରିବାର ପୁରୀ ଯାଉଛନ୍ତି। ସାମ୍ନା ରାସ୍ତାକୁ ଅନେଇଥିଲା ମିହିର। କିଛି ବାଟ ପରେ ପଡ଼ିବ ସେଇ ରେଲୱେ ଲେଭେଲ କ୍ରସିଂ। ତାରି ପାଖରେ ବସିଥିବ ଗୋପାଳ ପଇଡ଼ବାଲା। ଏଥର ପୁରୀରେ ଗୁଟାଏ କାମ। ଏଠିକି ଅଟକି ପଡ଼ି ପଇଡ଼ ପିଇଲେ ସମୟ କାଳେ ନଷ୍ଟ ହୋଇଯାଇପାରେ। ହେଲେ ବୋଉ? ମିହିର ଅନେଇଲା ତା ପାଖ ସିଟ୍କୁ। ସମସ୍ତେ ଘୁମଉଛନ୍ତି। ହଠାତ୍ କାର ଅଟକିଗଲା। ଷ୍ଟାର୍ଟ ହେଉନଥିଲା ଗାଡ଼ି। ଡ୍ରାଇଭର ଓହ୍ଲେଇ ଇଞ୍ଜିନ୍ ଚେକ୍ କଲା। ପଛ ସିଟ୍ରୁ ପାଟି ଶୁଭିଲା, ଭାରି ଶୋଷ ହେଉଛି, ପଇଡ଼ ଆଣୁନ। ଚମକି ପଡ଼ିଲା ମିହିର। ବାଧ୍ୟ ହୋଇ ଓହ୍ଲେଇଲା। ଡ୍ରାଇଭରକୁ ପଚାରିଲା, କେତେ ସମୟ ଲାଗିବ ଗାଡ଼ି ସଜାଡ଼ିବାକୁ? ଜାଣିନି ସାର୍, ହୁଏତ ମେକାନିକ୍ ଡାକିବାକୁ ପଡ଼ିପାରେ। ପାଖରେ କେଉଁଠି ଗ୍ୟାରେଜ ଥିବ, ମୁଁ ଦେଖୁଛି। ବିରକ୍ତିରେ ଭରିଗଲା ମିହିରର ମନ। ପୁରୀ ଯାଇ ଫେରିବା ବେଳକୁ ନିଶ୍ଚୟ ଡେରି ହେଇଯିବ। ସାମ୍ନାରେ ଗୋପାଳ ପଇଡ଼ ଦୋକାନ। ଗୋପାଳ ମୁହଁ ଦିଶୁନି। କରୋନା କାଳରେ ଦୁନିଆ ଓଲଟ ପାଲଟ ହେଇଯାଇଛି। କେଜାଣି ଗୋପାଳ ଅଛି ନା ନାହିଁ। ଧୀର ପାଦରେ ଆଗେଇଲା ମିହିର। ହଠାତ୍ ଦୋକାନ ପଛପଟୁ ହାତରେ ଗୋଟାଏ ପଇଡ଼ କାନ୍ଧି ଧରି ବାହାରି ଆସିଲା ଗୋପାଳ। ମିହିରକୁ ଦେଖି ବହୁତ ଖୁସି ହେଇଗଲା ଗୋପାଳ ଓ ହସ ହସ ମୁହଁରେ କହିଲା, ଆଜି ସକାଳେ ଚାଳ ଉପରେ କାଉ ବୋବଉଥିଲା। ମୋ ମନ କହୁଥିଲା ନିଜ ଲୋକ କିଏ ଆସିବେ। ସମସ୍ତେ ଭଲରେ ଅଛନ୍ତି ତ? ଆପଣ ଓ ମାଙ୍କ ଋଣ ତ ସାରା ଜୀବନ ମୁଁ ଶୁଝି ପାରିବିନି। କରୋନା ସମୟରେ ପୁଅ ଟଙ୍କା ପଠାଉଥିଲା ବୋଲି ଆମେ ଚଳିଗଲୁ। ଏଇ ସେଇଠି ଆମ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲା। ପାଣିବାଲା ଭଲ ପଇଡ଼ କିଛି କହିଲା ବେଳକୁ ମିହିର କଥାକୁ ଅଧାରେ ରଖି ଗୋପାଳ କହିଲା, ବାବା, ମୁଁ କ'ଣ ନୂଆ ଯେ ମୋତେ କହୁଛ? ମାଆଙ୍କ ପାଇଁ ନାଳିବାଲା ବଡ଼ ପଇଡ଼ ଦିଟା ନ ନେଲେ ମୁଁ କ'ଣ ମୁହଁ ଦେଖେଇ ପାରିବି? ଗାଡ଼ି ଷ୍ଟାର୍ଟ ବନ୍ଦ ହବନି? ମା କ'ଣ ପଇଡ଼ ନ ପିଇ କେବେ ଏଠୁ ଯାଆନ୍ତି? ମାଆଙ୍କ ବାଟକୁ ଅନାଇ ଅନାଇ ଆଖିରୁ ପାଣି ମାରିଥିଲା। ଏଇନା ଘରକୁ ଯାଇ ଶୁଖିଲା ନଡ଼ିଆ, ଖୁରୁଡ଼ି ନଡ଼ିଆ, ଖଡ଼ିକା ଝାଡ଼ୁ ଆଣି ରଖିଥିବି, ଫେରିଲା ବେଳକୁ ନେଇଯିବ। ମିହିରକୁ ଦିଟା ପଇଡ଼ ଧରେଇ ଦେଇ ଗୋପାଳ ନିଜ ହାତରେ ଦିଟା ବଡ଼ ପଇଡ଼ ଧରି କାର୍ ପାଖକୁ ଦୌଡ଼ିଗଲା। ପଛେ ପଛେ ମିହିର। କାର୍ କାଚ ବାହାରୁ ଗୋପାଳ ଅନାଉଥିଲା କାର୍ ପଛ ସିଟ୍ ଓ ଭିତରକୁ। ଇଏ କିଏ? ମା କାହାନ୍ତି? ବ୍ୟସ୍ତ ହୋଇ ଗୋପାଳ ମିହିର ଓ ସାମ୍ନା ସିଟ୍ରେ ବସିଥିବା ବାପାଙ୍କୁ ଅନେଇ ପଚାରୁଥିଲା। ବାପା ଧୀର ସ୍ୱରରେ କହିଲେ, ଇଏ ବୋହୂ। ବ୍ୟାକୁଳ ହୋଇ ଗୋପାଳ ପଚାରିଲା, ମା, ମା କାହାନ୍ତି? ମିହିର ଗୋଟେ ପଇଡ଼ ବାପାଙ୍କୁ ଓ ଅନ୍ୟଟି ରୀମା ହାତକୁ ବଢ଼େଇ ଦେଇ ଗୋପାଳ କାନ୍ଧରେ ହାତ ରଖି କହିଲା, ଦିଲ୍ଲୀରେ ବୋଉ କରୋନାରେ ଚାଲିଗଲା। ଅସ୍ଥି ବିସର୍ଜନ ପାଇଁ ଆମେ ଆଜି ପୁରୀ ଯାଉଛୁ। ପଛ ସିଟ୍ରେ ବୋଉର ଅସ୍ଥି କଳସ। ଗାଡ଼ିଟା ଠିକ୍ ଏଇଠି ଖରାପ ହେବାକୁ ଥିଲା। ଗୋପାଳ ହତବାକ ହୋଇ ଅବିଶ୍ୱାସ ଚାହାଣୀରେ ଦେଖୁଥିଲା ତମ୍ବା କଳସର ମୁହଁ ବନ୍ଧା ହୋଇଥିବା ବୋଉର ଅସ୍ଥି କଳସକୁ। ତା ମୁହଁରୁ କଥା ବାହାରୁ ନଥାଏ। ଗୋଟେ ପଇଡ଼ ରାସ୍ତାରେ ଢାଳି ଦେଇ ଅନ୍ୟଟି ମିହିର ହାତକୁ ବଢ଼ାଇ ଦେଇ ଗୋପାଳ କହିଲା, ମାଙ୍କ ପାଖରେ ୟାକୁ ରଖିଦିଏ ବାପା। ଯନ୍ତ୍ରବତ୍ ମିହିର ପଇଡ଼ ଆଣି ଅସ୍ଥି କଳସ ପାଖରେ ରଖିଲା। କାନ୍ଦୁଣୁ ମାନ୍ଦୁଣୁ ହୋଇ ଗୋପାଳ ଫେରି ଯାଉଥିଲା ତା ଦୋକାନ ଆଡ଼କୁ। ସାମ୍ନା ସିଟ୍ରେ ବସି ବାପା ଆଖି ପୋଛୁ ପୋଛୁ ଗୋଟାଏ ପ୍ୟାକେଟ୍ ବାହାର କରି ମିହିର ହାତକୁ ବଢ଼େଇ ଦେଇ କହିଲେ, ଏଇଟା ଗୋପାଳକୁ ଦେଇଦେ। ପୁରୀରେ ପହଞ୍ଚି ବ୍ରାହ୍ମଣ ଭୋଜନରେ ଦେବାକୁ ଥିବା ଲୁଗା ଗାମୁଛା ଆଉ ଗୋଟେ ସେଟ୍ କିଣିଦେବା। ମିହିର ଚୁପଚାପ ଯାଇ ଗୋପାଳ ହାତକୁ ସେଇ ଧୋତି ଗାମୁଛା ବଢ଼େଇ ଦେଇ କହିଲା, ବୋଉ ଆପଣଙ୍କ ପାଇଁ ସବୁବେଳେ ଆଣେ। ସକସକ ହୋଇ କାନ୍ଦୁଥିବା ଗୋପାଳ ହଠାତ୍ ଚୁପ୍ ହୋଇଗଲା। ପ୍ୟାକେଟ୍ ଭିତରକୁ ଦେଖି ପୁଣି କଇଁ କଇଁ ହୋଇ କାନ୍ଦି ନିଜ ଅଣ୍ଟାରୁ 100 ଟଙ୍କିଆ ନୋଟଟେ ସେ ପ୍ୟାକେଟରେ ପୂରାଇ ମିହିର ହାତକୁ ବଢ଼େଇ ଦେଇ କହିଲା, ମାଙ୍କ ଅସ୍ଥି ବିସର୍ଜନ ପରେ ବ୍ରାହ୍ମଣକୁ ଏଇଟା ଦେଇଦବ ବାପା। ମିହିର ଯେମିତି ସ୍ଥାଣୁ ପାଲଟି ଯାଇଥିଲା। ତା ଆଖିରେ ଲୁହ ଚକେଇ ଆସୁଥିଲା। ରକ୍ତ ସମ୍ପର୍କ ନଥାଇ ବି ଲୋକେ ଏତେ ନିଜର ଆପଣାର ହୋଇପାରନ୍ତି? ଏହାର ମୂର୍ତ୍ତିମନ୍ତ ପ୍ରତୀକ ଓ ସାକ୍ଷୀ ଗୋପାଳ। ନିଜ ଗୋଡ଼କୁ ଘୋଷାରି ଆଗେଇ ବଢ଼ି ଚାଲିଲା ଗାଡ଼ି ଆଗକୁ। ଡ୍ରାଇଭର ହଠାତ୍ କହିଲା, ଏକଦମ ଚମତ୍କାର ହୋଇଗଲା ଆଜ୍ଞା। ଗାଡ଼ି ପୁଣି ମନକୁ ମନ ଷ୍ଟାର୍ଟ ହେଇଗଲା। ଚମକି ପଡ଼ିଲା ମିହିର। ତାର ମନେ ପଡ଼ିଗଲା ବୋଉର ଅସ୍ଥି କଳସ ପାଖରେ ପଇଡ଼ ରଖିଲା ପରେ ଗୋପାଳ କହିଥିବା କଥା ପଦକ। ମୋତେ ଠିକ୍ ଦେଖିବା ପାଇଁ ଓ ଶେଷ ଥର ପଇଡ଼ ପିଇବା ପାଇଁ ବୋଧେ ମା ସାଆନ୍ତାଣୀ ଏଇଠି ଅଟକିଥିଲେ।
ରଚନାଟି ପଢ଼ି ସାରିଲା ବେଳକୁ ଆଖି ଦୁଇଟା ପୁରା ଓଦା ହୋଇଯାଇଥାଏ ମୋର। ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଶା କରୁଛି ସୁନ୍ଦର ଲେଖାଟି ଅରବିନ୍ଦ ଦାସଙ୍କର ହୃଦୟ ଛୁଆଁ ହେଇଛି, ସମସ୍ତଙ୍କ ମନକୁ ଛୁଇଁଥିବ। ଶେଷରେ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ମନଛୁଆଁ କାହାଣୀ ଗପ ଶୁଣିବାକୁ ପସନ୍ଦ କରନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଲେଖାଟି ଭଲ ଲାଗିଥିଲେ, ରଚନାଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ଶୀଘ୍ର ଫେରିବି ଆଉ ଗୋଟେ ସୁନ୍ଦର ଗଳ୍ପ, ସୁନ୍ଦର ରଚନାକୁ ନେଇକି। ଏଥରକ ଆଜ୍ଞା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।